ଲାଞ୍ଜିଗଡ଼ ପ୍ରତ୍ୟକ୍ଷ ଐତିହାସିକ ଭୈରଵ ପୀଠରୁ 25ତମ ଏ କଳାହାଣ୍ଡି ଉତ୍ସବ ପାଇଁ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆଜି ସକାଳ 11ଟା ସମୟରେ ପୀଠରେ ପୂଜା ଅର୍ଚ୍ଚନା କରାଯିବା ସହିତ ପ୍ରତୀକ ମଶାଲ ଏକ ଭବ୍ୟ ଶୋଭାଯାତ୍ରାରେ ମୁଖ୍ୟ ଉତ୍ସବ ସ୍ଥଳ ଭବାନୀପାଟଣା ଉପଲକ୍ଷେ ବାହାରିଥିଲା। ଆୟୋଜକ କମିଟି, ଜିଲ୍ଲା ସାଂସ୍କୃତିକ ପରିଷଦ ଓ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ସଦସ୍ୟ ଜିତେନ୍ଦ୍ର ନାୟକ ଓ ପ୍ରଗତି ଯୁବ କେନ୍ଦ୍ର ସଭାପତି କିଶୋର କୁମାର ଘଡ଼େଇ ସମେତ ଲାଞ୍ଜିଗଡ଼ ଜନସାଧାରଣ ତରଫରୁ ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ଲାଞ୍ଜିଗଡ଼ ପୂର୍ବତନ ସରପଞ୍ଚ ଚନ୍ଦ୍ରଧ୍ୱଜ ପେଶନିଆ, ଲାଞ୍ଜିଗଡ଼ ହରିହର ସାଂସ୍କୃତିକ ଅନୁଷ୍ଠାନ ସଭାପତି ରାଜେନ୍ଦ୍ର ପ୍ରତାପ ସିଂ ଦେଓ, ସମାଜସେବୀ ସୁଭାଷ ଅଗ୍ରୱାଲ, ଲାଞ୍ଜିଗଡ଼ ଯୁବକ ସଂଘ ସଭାପତି ହିମାଦ୍ରି ପେଶନିଆ, ସମାଜସେବୀ ଶ୍ରୀମୁଖ ଅଗସ୍ତି, ଲାଞ୍ଜିଗଡ଼ ପୂଜା କମିଟି ସଭାପତି ସୁମନ୍ତ ଦଳ ବେହେରା, ଟୁନା ମାର୍ଥା, ଯୁବ ସାମ୍ବାଦିକ ପ୍ରଭୁରଞ୍ଜନ ସାମଲ, ସାମ୍ବାଦିକ କ୍ଷମାନିଧି ମହାକୁଡ଼ ଓ ରମେଶ କୁମାର ନାୟକ, ଲାଞ୍ଜିଗଡ଼ ଯୁବକ ସଂଘର କର୍ମକର୍ତ୍ତା, ଲାଞ୍ଜିଗଡ଼ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଞ୍ଜିଗଡ଼ ପ୍ରସିଦ୍ଧ ଐତିହାସିକ ଭୈରଵ ପୀଠରୁ ମଶାଲ ଧରି ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ଏ ଶୋଭାଯାତ୍ରା ବିଶ୍ୱନାଥପୁରଠାରେ ପହଞ୍ଚିବା ପରେ ଲାଞ୍ଜିଗଡ଼ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ଏବିଡିଓ ବିଭୂତି ଭୂଷଣ ଶତପଥୀ, ଜିପିଓ ସରୋଜ କୁମାର ପ୍ରଧାନ, ଗିରିଧାରୀ ରଣା, ସିଦ୍ଧାର୍ଥ ବେନିଆଙ୍କ ସମେତ ବିଶ୍ୱନାଥପୁର ସାଧାରଣ ଲୋକେ ମଶାଲ ଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ବିଶ୍ୱନାଥପୁରଠାରୁ ବାହାରି ଶାନ୍ତପୁରଠାରେ ଜନସାଧାରଣ ସମ୍ବର୍ଦ୍ଧନା ଜଣାଇ ରାତ୍ରିଯାପନ କରିବାର ସୂଚନା ମିଳିଛି। ଆସନ୍ତାକାଲି ସେଠାରୁ ବାହାରି ସକାଳ 10ଟା ସମୟରେ ଭବାନୀପାଟଣା କଲେଜ ଛକ ପହଞ୍ଚିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଏ ଅଭିଯାତ୍ରୀ ଦଳ ଭବାନୀପାଟଣା ପହଞ୍ଚି ମଶାଲ ଯାତ୍ରାରେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି।
ଧରି ନେବା କଥା, କଳାହାଣ୍ଡି ଆଜି ସିଲଭର ଜୁବଲି କଳାହାଣ୍ଡି ଉତ୍ସବ ପାଳନ କରୁଛି। ଆମେ ଉତ୍ସାହର ସହିତ ଏ ଲାଞ୍ଜିଗଡ଼ ବ୍ଲକବାସୀ ଆମେ ଏଇ ମଶାଲଟିକୁ ଆମେ ଆଜି ଲାଞ୍ଜିଗଡ଼ ବ୍ଲକରୁ ଆସିଥିବା ଜିପିଓ ମହୋଦୟଙ୍କୁ ମୁଁ ଆଜି ଏଇ ଯେଉଁ ମଶାଲକୁ ହସ୍ତାନ୍ତର କରୁଛି। ସେ ନେଇକରି ଯଥାସ୍ଥାନରେ ରେଣ୍ଡୁ ମାଝି ମଞ୍ଚରେ ସେ ନେଇକରି ପହଞ୍ଚେଇବେ ଏବଂ ଜିଲ୍ଲାପାଳ ତାଙ୍କୁ ରେଣ୍ଡୁ ମାଝି ମଞ୍ଚରେ ସେ ସ୍ଥାପନା କରିବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ ଏବଂ ମୁଁ ଜିପିଓ ମହୋଦୟଙ୍କୁ ମୋ ସାମ୍ନାକୁ ଡାକୁଛି, ସେ ମଶାଲ ରିସିଭ୍ କରିବେ ଏବଂ ତାଙ୍କୁ ଆମେ ହସ୍ତାନ୍ତର କରିବୁ।
ଡିଷ୍ଟ୍ରିକ୍ଟ ସ୍ତରୀୟ ଆମର କଳାହାଣ୍ଡି ଉତ୍ସବ ହେବା, ସେଥିର୍ଲାଗି ଆମେ ଡିଷ୍ଟ୍ରିକ୍ଟ ଆମର ଲାଞ୍ଜିଗଡ଼ ବ୍ଲକ, ଆମର ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତର ମା ପ୍ରଭୁ ଭୈରବୀଙ୍କ ମନ୍ଦିରରୁ ଆମେ ମଶାଲ ବାହାର କରି କରି ଆମେ ଡିଷ୍ଟ୍ରିକ୍ଟକେ ପଠେଇବା ଲାଗି ସମସ୍ତେ ଆମ ଲାଞ୍ଜିଗଡ଼ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକରି, ସମସ୍ତେ କୁମରା, ସମସ୍ତେ ମିଡ଼ିଆ ବାଲେ, ସମସ୍ତେ SHG group, ସମସ୍ତେ ସ୍କୁଲ କର୍ମଚାରୀ, ସ୍କୁଲ ଶିକ୍ଷକ, ପିଲା ଛୁଆମାନେ ସମସ୍ତେ, ଆମର ଭଦ୍ର ବ୍ୟକ୍ତି ସମସ୍ତେ ଆମର ବ୍ଲକରୁ ଦିବ୍ୟ ଆଜ୍ଞା ଆସିଛନ୍। ତାପରେ ସହଯୋଗ ଲାଗି ଆମର ପିଲାମାନେ ବି ଆସିଛନ୍ ବ୍ଲକ ବି। ତାପରେ ଆମେ ସମସ୍ତେ ମଶାଲକେ ହସ ଖୁସିରେ ଆମେ ଭୈରବୀ ପ୍ରଭୁଙ୍କ ଠାରୁ ଆଣିକରି ଆମ ଗାଁ ଲାଷ୍ଟରେ ଆସିକରି ଆମେ ସମସ୍ତେ ଖୁସିରେ ଖୁସିରେ ଆମେ ମଶାଲକୁ ଆମ ଡିଷ୍ଟ୍ରିକ୍ଟକୁ ପଠେଇବାକେ ଆମେ ସମସ୍ତେ ଏକତ୍ରିତ ହେଇକରି ସମସ୍ତେ ଆଗେଇ ନେଇଛୁ।
କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।